ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କେଉଁ କାରଣରୁ ଈଶ୍ୱର ଆମକୁ ଆହ୍ୱାନ କରିଅଛନ୍ତି, ସେ ବିଷୟରେ ଅଧ୍ୟୟନ କରିବା। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ପ୍ରଥମ କାରଣ ହେଉଛି, ପରିତ୍ରାଣ ପାଇବା ପାଇଁ ଆମକୁ ଆହ୍ୱାନ କରିଅଛନ୍ତି। ପରମେଶ୍ୱର ବା ଈଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣ ପ୍ରଦାନ କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଆହ୍ୱାନ କରିଅଛନ୍ତି। ମାଥିଉ ଅଧ୍ୟାୟ 11, 28, 29। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ବିଶ୍ରାମ ଦେବା ପାଇଁ ଆହ୍ୱାନ କରିଅଛନ୍ତି। ଆମ୍ଭେମାନେ ପାପୀ ଥିବା ସମୟରେ ଆମର ଆତ୍ମା ବିଶ୍ରାମ ପାଇନଥିଲା। ଯେତେବେଳେ ଆମମାନେ ପରିତ୍ରାଣ ପ୍ରାପ୍ତ କଲୁ, ଆମମାନଙ୍କର ଆତ୍ମା ବିଶ୍ରାମ ପାଇଅଛି। ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ଆସିଥିଲେ ଏବଂ ପରମେଶ୍ୱର ସମସ୍ତ ମନୁଷ୍ୟ ଜାତିକୁ ପରିତ୍ରାଣ ପ୍ରଦାନ କରିବା ପାଇଁ ଚାହାନ୍ତି। ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣ ପ୍ରଦାନ କରିବା ପାଇଁ ଆହ୍ୱାନ କରିଅଛନ୍ତି। ଲୂକ ଅଧ୍ୟାୟ 5:32। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପାପୀ ଥିଲୁ, ଆମ୍ଭେମାନେ ଅପରାଧରେ ପଡ଼ିଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଉଦ୍ଧାର ଦେବା ପାଇଁ, ଆମ୍ଭମାନଙ୍କୁ ପରିତ୍ରାଣ କରିବା ପାଇଁ, ଆମ୍ଭମାନଙ୍କୁ ପାପ କ୍ଷମା ପାଇଁ ସେ ଆହ୍ୱାନ କଲେ। ସେଥିପାଇଁ ସେ କହୁଛନ୍ତି, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ପ୍ରିୟ ବନ୍ଧୁଗଣ, ଯଦି ଆଜି ଆପଣମାନେ ନିଜକୁ ପାପୀ ବୋଲି ମନେ କରୁଅଛନ୍ତି, ତାହେଲେ ଯୀଶୁ ଖ୍ରୀଷ୍ଟ ଆଜି ବି ଆପଣମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଏବଂ ପରିତ୍ରାଣ ପ୍ରାପ୍ତ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଦ୍ୱିତୀୟ ପଏଣ୍ଟ ଦେଖିବା। ଦ୍ୱିତୀୟରେ, ପରିତ୍ରାଣ ପାଇବା ସହିତ ତାହାଙ୍କର ପୁତ୍ର କନ୍ୟା ହେବା ପାଇଁ ଆହ୍ୱାନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ବା ଈଶ୍ୱର କେବଳ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କଲେ ନାହିଁ, କିନ୍ତୁ ପରିତ୍ରାଣ ପ୍ରଦାନ କରିବା ସତ୍ତ୍ୱେ ତାହାଙ୍କର ପୁତ୍ର କନ୍ୟା ହେବା ପାଇଁ ସେ ଆହ୍ୱାନ କରିଅଛନ୍ତି। ଏଫିସୀୟ ଅଧ୍ୟାୟ 1, 5 ପଦ। ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ସେ ନିଜ ଇଚ୍ଛାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ହେବା ପାଇଁ ଆହ୍ୱାନ କରିଅଛନ୍ତି। ଈଶ୍ୱର ଖ୍ରୀଷ୍ଟଙ୍କ ସହିତ ଉତ୍ତରାଧିକାରୀ ହେବା ପାଇଁ ଆହ୍ୱାନ କରିଅଛନ୍ତି। ସେଥିପାଇଁ ଯୋହନ ପୁସ୍ତକରେ ଲେଖାଯାଏ, ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ସେ ସେମାନଙ୍କୁ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରଦାନ କଲେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ତାହେଲେ ଆମ୍ଭେମାନେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ରୋମୀୟ ଅଧ୍ୟାୟ 8, 17 ପଦ। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପରମେଶ୍ୱରଙ୍କର ପୁତ୍ର ଅଟୁ, ଆମମାନେ ପରମେଶ୍ୱରଙ୍କର କନ୍ୟା ଅଟୁ। ସେଥିପାଇଁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ମଧ୍ୟ ଅଟୁ। ଆସନ୍ତୁ, ଆମ୍ଭେମାନେ ତୃତୀୟ ପଏଣ୍ଟ ଦେଖିବା। ତୃତୀୟରେ, ଈଶ୍ୱର ଆମକୁ ସେବା କରିବା ନିମନ୍ତେ ଆହ୍ୱାନ କରିଅଛନ୍ତି, ଯାହା କରିବାକୁ ସେ ଆମ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସେବା କରିବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଏଫିସୀୟ ଅଧ୍ୟାୟ 2:10 ପଦ, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ରଚନା ଆମେ ଏବଂ ଆମେ ପ୍ରତ୍ୟେକ ଯୀଶୁଙ୍କୁ ବିଶ୍ୱାସ କରିଅଛୁ। ସେଥିପାଇଁ ଈଶ୍ୱର ଆମମାନଙ୍କୁ ସେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଯେଉଁମାନେ ଯୀଶୁକୁ ବିଶ୍ୱାସ କରନ୍ତି, ସେମାନେ ପ୍ରତ୍ୟେକ ସେବକ ଅଟନ୍ତି। ସୁସମାଚାର ପ୍ରଚାର କରିବା ନିମନ୍ତେ ଆମମାନଙ୍କୁ ସେ ଆହ୍ୱାନ କରିଅଛନ୍ତି। ତାହାଙ୍କ ନାମକୁ ଗୌରବାନ୍ୱିତ କରିବା ନିମନ୍ତେ ସେ ଆହ୍ୱାନ କରିଅଛନ୍ତି। ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଚାର କରିବା ପାଇଁ ସେ ଆହ୍ୱାନ କରିଅଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ସଦାସର୍ବଦା ଆମ୍ଭେମାନେ ତାହାଙ୍କୁ ଗୌରବ ପ୍ରଶଂସା କରିବା ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ସୁସମାଚାରକୁ ଶୁଣି ନାହାନ୍ତି, ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା। ଆମେ ଯେପରି ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ, ସେପରି ସେମାନେ ମଧ୍ୟ ସେ ଅଧିକାର ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ଦୁନିଆରେ, ଏହି ପୃଥିବୀରେ ସୁସମାଚାର ପ୍ରଚାର କରିବାର ଅଧିକାର ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିଲୁ ପରମେଶ୍ୱର କେଉଁ କାରଣରୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।